ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବରେ ଅଘଟଣ। ଦଳାଚକଟାରେ 10ରୁ ଅଧିକ ଆହତ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆହତଙ୍କର ଚିକିତ୍ସା ଚାଲିଛି। ସାମାନ୍ୟ ଆହତ ହୋଇଥିବା କିଛି ଦର୍ଶକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତକାଲି ଥିଲା ମାଲ୍ୟବନ୍ତ ମହୋତ୍ସବର ତୃତୀୟ ସନ୍ଧ୍ୟା। 50,000ରୁ ଅଧିକ ଦର୍ଶକ ମହୋତ୍ସବରେ ଯୋଗ ଦେବା ପାଇଁ ଆସିଥିଲେ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ନାକେ ଦମ୍ ହୋଇଥିଲା ପୋଲିସ। ଭିଡ଼ ନିୟନ୍ତ୍ରଣ ପାଇଁ ମାଲ୍ୟବନ୍ତ ପଡ଼ିଆର ମୁଖ୍ୟ ଫାଟକକୁ ପୋଲିସ ବନ୍ଦ କରିଦେଇଥିବା କୁହାଯାଉଛି। ଏଥିପାଇଁ ଠେଲାପେଲା ହୋଇଥିବା ପ୍ରତ୍ୟକ୍ଷଦର୍ଶୀ ଏବଂ ଆହତମାନେ କହିଛନ୍ତି। ତୃତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଏବଂ ଅସୀମା ପଣ୍ଡା। ଦୁଇ କଳାକାରଙ୍କ ଗୀତ ଶୁଣିବା ପାଇଁ ହଜାର ହଜାର ଦର୍ଶକ ଏକାଠି ହୋଇଥିଲେ। ଏହି ସମୟରେ ଠେଲାପେଲା ହେବାରୁ 10 ଜଣରୁ ଅଧିକ ଲୋକେ ଆହତ ହୋଇଛନ୍ତି। ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବରେ ଅଘଟଣ। ଦଳାଚକଟାରେ 10 ଜଣରୁ ଅଧିକ ଲୋକେ ଆହତ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ସମୟରେ ଆହତଙ୍କର ଚିକିତ୍ସା ଚାଲିଛି। ତେବେ ଗତକାଲି ଥିଲା ମାଲ୍ୟବନ୍ତ ମହୋତ୍ସବର ତୃତୀୟ ସନ୍ଧ୍ୟା ଏବଂ 50,000ରୁ ଅଧିକ ଦର୍ଶକ ମହୋତ୍ସବରେ ଯୋଗ ଦେବା ପାଇଁ ଆସିଥିଲେ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ନାକେଦମ ହୋଇଥିଲା ଏବଂ ମୁଖ୍ୟ ଫାଟକକୁ ବନ୍ଦ କରିଦିଆଯିବାରୁ ଏଭଳି ସ୍ଥିତି ଉପୁଜିଥିବା କୁହାଯାଉଛି। ଏଥିପାଇଁ ଠେଲାପେଲା ହୋଇଥିବା ପ୍ରତ୍ୟକ୍ଷଦର୍ଶୀ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ପ୍ରତିକ୍ରିୟାରେ କହିଛନ୍ତି। ତେବେ ତୃତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ରହିଥିଲେ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଏବଂ ଅସୀମା ପଣ୍ଡା। ଏହି ଦୁଇ ଗୀତିକାରଙ୍କ ଗୀତ ଶୁଣିବା ପାଇଁ ହଜାର ହଜାର ଦର୍ଶକ ସେଠାରେ ଏକାଠି ହୋଇଥିଲେ। ଆଉ ଏହି ସମୟରେ ଠେଲାପେଲା ହୋଇଥିଲା ଏବଂ ଯାହାଫଳରେ 10 ଜଣରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଚିକିତ୍ସା ପାଇଁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଚିକିତ୍ସା କରାଯାଉଛି ଏବଂ ସାମାନ୍ୟ ଯେଉଁମାନେ କିଛି ଜଣ ଆହତ ହୋଇଥିଲେ ସେମାନେ ସୁସ୍ଥ ହୋଇ ବର୍ତ୍ତମାନ ସମୟରେ ଘରକୁ ଫେରି ସାରିଛନ୍ତି। କିନ୍ତୁ ଏହାରି ଭିତରେ କାହିଁକି ଗୋଟିଏ ଏଭଳି ସ୍ଥିତି ସୃଷ୍ଟି ହେଲା? ପ୍ରଶାସନ ସଜାଗ ନଥିଲା କି? ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇ ନଥିଲା କି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ? ତମାମ ପ୍ରଶ୍ନ ମଧ୍ୟ ଉଠୁଛି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, କ'ଣ କାରଣ ରହିଥିଲା ଯେଉଁଥିପାଇଁ ଗୋଟେ ଏଭଳି ପରିସ୍ଥିତି ସୃଷ୍ଟି ହେଲା? ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇ ନଥିଲା କି?
ନିଶ୍ଚିତ ଭାବରେ ମୁକେଶ, 2 ବର୍ଷ ପରେ ଏଭଳି ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମାଲ୍ୟବନ୍ତ ମହୋତ୍ସବ ପ୍ରତିବର୍ଷ ଆୟୋଜନ ହୋଇଥାଏ। ତେବେ କରୋନା କଟକଣା ଯୋଗୁଁ 2 ବର୍ଷ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇନଥିଲା। ତେବେ ତୃତୀୟ ଅର୍ଥାତ୍ ଶେଷ ସନ୍ଧ୍ୟାରେ ଭିଡ଼ ଆଶାଠାରୁ ଅଧିକ ଭିଡ଼ ହୋଇପଡ଼ିଥିଲା, ଯାହା ସୂଚନା ଆମେ ମଧ୍ୟ ଉପସ୍ଥିତ ରହିଥିଲୁ। ପ୍ରାୟ 40ରୁ 50 ହଜାର ଭିଡ଼ ସେ ଡିଏନକେ ଖେଳ ପଡ଼ିଆରେ ଜମା ହୋଇଥିଲେ। ଏବଂ ସବୁଠାରୁ ବଡ଼ କଥା ହଉଛି ମଣ୍ଟୁ ଛୁରିଆ ଏବଂ ଅସୀମା ପଣ୍ଡାଙ୍କର କାର୍ଯ୍ୟକ୍ରମ ଗତକାଲି ରହିଥିଲା ଏବଂ ଏହାକୁ ଦେଖିବା ପାଇଁ କିମ୍ବା ସାଂସ୍କୃତିକ ବିଭିନ୍ନ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ମଧ୍ୟ ହଜାର ହଜାର ଲୋକ ଏକାଠି ହୋଇଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ପଡ଼ିଆ ଭିତରେ ଖଚାଖଚ ଭିଡ଼ ହୋଇସାରିଥିଲା, ପଡ଼ିଆର ଯୋଉ କାପାସିଟି ରହିଥିଲା ସେ କାପାସିଟି ପରିପୂର୍ଣ୍ଣ ହୋଇଯାଇଥିଲା, ସେତେବେଳେ ପୋଲିସ ଉଦ୍ୟମ କରିଥିଲା ଭିଡ଼କୁ କିଛିଟା ନିୟନ୍ତ୍ରଣ କରିବା ପାଇଁ। ମେନ୍ ଗେଟ୍ରେ ଭିଡ଼କୁ ଅଟକାଇବା ପାଇଁ ଉଦ୍ୟମ କରିଥିଲେ ଏବଂ ଦୁଇଟି ମେନ୍ ଗେଟ୍ ରହିଥିଲା, ଯୋଉ ଏଣ୍ଟ୍ରାନ୍ସ ପଏଣ୍ଟ ରହିଥିଲା, ସେ ଦୁଇଟି ଏଣ୍ଟ୍ରାନ୍ସ ପଏଣ୍ଟରେ ପୋଲିସ ଉପସ୍ଥିତ ରହିଥିଲା। ଏବଂ ଯାହା ଭିଜୁଆଲ ଆମ ପାଖରେ ବର୍ତ୍ତମାନ ଆସିଛି, ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆମେ ତାକୁ ଦେଖେଇବୁ। ଯାହା ଭିଜୁଆଲ କଥା କହୁଛି, ଭିଜୁଆଲରେ ସ୍ପଷ୍ଟ ଭାବରେ ଆମେ ଦେଖିବାକୁ ପାଉଛୁ କେମିତି ଗେଟ୍ ଯେତେବେଳେ ଅଟକେଇ ଦିଆଯାଇଥିଲା, ଭିଡ଼ ଅନିୟନ୍ତ୍ରିତ ଭିଡ଼ ଯୋଉ ରହିଥିଲା, ସେମାନେ ଗେଟ୍ଟିକୁ ଠେଲି ଧସେଇ ପଶିବାକୁ ଉଦ୍ୟମ କରିଥିଲେ ଏବଂ ଠିକ ସେଇ ସମୟରେ ପୋଲିସ ସେଠାରେ ଉପସ୍ଥିତ ରହିଥିଲେ, ଗେଟ୍କୁ ଅଟକାଇଥିଲେ। ଧସେଇ ପଶିବା ସମୟରେ ଅନେକ ଦର୍ଶକ ସେମାନେ ତଳେ ପଡିଯାଇଥିଲେ, ମହିଳାମାନେ ମଧ୍ୟ ସେଥିରେ ରହିଛନ୍ତି ଏବଂ ସେମାନେ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୋଟିଏ ଗେଟ୍ ନୁହଁ, ଦୁଇ ଦୁଇଟି ଗେଟ୍, ଯୋଉ ମୁଖ୍ୟ ଗେଟ୍ ଏଣ୍ଟ୍ରାନ୍ସ ଗେଟ୍ ରହିଛି, ଦୁଇଟି ଗେଟ୍ରେ ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ ଯଦି ବ୍ୟବସ୍ଥା କଥା କହିବେ, ବ୍ୟାପକ ବ୍ୟବସ୍ଥା କରାଯାଇଥିଲା କହିଲେ ଭୁଲ ହବ ନାହିଁ। ପାର୍କିଂ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗ ପାଇଁ ବିଭିନ୍ନ ପ୍ରକାର ପାର୍କିଂ ରହିଥିଲା ଏବଂ ଯାନବାହନକୁ ପଡ଼ିଆ ଆଖପାଖ ଅଞ୍ଚଳକୁ ଛଡା ଯାଉନଥିଲା। ଗୋଟିଏ ସୁରକ୍ଷିତ ବ୍ୟବସ୍ଥା କରାଯାଇଥିଲା। ତଥାପି କିନ୍ତୁ କୁହାଯାଇପାରେ ଯୋଉ ଭିଡ଼ ଏତେ ପରିମାଣରେ ଭିଡ଼ ହବ ହୁଏତ ପୋଲିସ ମଧ୍ୟ ଆଶା କରିନଥିଲା, ପ୍ରଶାସନ ମଧ୍ୟ ଆଶା କରିନଥିଲା ଏବଂ ଭିଡ଼କୁ ନିୟନ୍ତ୍ରଣ କରିବାକୁ ଗୋଟେ ପ୍ରକାର ଅସମର୍ଥ।
ଦେବବ୍ରତ, ଏହି ମହୋତ୍ସବ ଆଉ କେତେ ଦିନ ଚାଲିବ ଏବଂ ଆଜି ଯଦି ମହୋତ୍ସବର କିଛି କାର୍ଯ୍ୟକ୍ରମ ରହିଛି ସେଥିପାଇଁ କିଛି କଟକଣା କରାଯାଇଛି କି?
ନିଶ୍ଚିତ ଭାବରେ ଯଦି କଟକଣା କଥା ଆମେ ଯଦି କହିବା ମୁକେଶ, ଯୋଉ ମାଲକାନଗିରି ଜିଲ୍ଲାର ଯୋଉ ତମାମ ଯୋଉ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ ରହିଛି, ବିଭିନ୍ନ ଦିଗରେ ବିଭିନ୍ନ ପ୍ରକାର ପାର୍କିଂର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯଦି ମାଥିଲି ଅଞ୍ଚଳରୁ କିଏ ଲୋକ ଆସନ୍ତି ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା, ଯଦି କାଲିମେଳା ଅଞ୍ଚଳରୁ ଆସେ ତାଙ୍କ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା, ଯେମିତି ଯୋଉ ମଞ୍ଚ ଆଖପାଖ ଅଞ୍ଚଳରେ ଯେମିତି ଭିଡ଼ ନ ହୁଏ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତୃତୀୟ ସନ୍ଧ୍ୟା ସରିଛି। ଆଜି ପଲ୍ଲୀଶ୍ରୀ ମେଳା ସାଙ୍ଗକୁ ବିଭିନ୍ନ ସ୍ଥାନୀୟ କଳାକାର ମାନଙ୍କର କାର୍ଯ୍ୟକ୍ରମ ହବାକୁ ରହିଛି ଏବଂ ଆସନ୍ତାକାଲି ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ଏ ଦିଗରେ ଆଜି ମଧ୍ୟ ଧ୍ୟାନ ଦେବେ। ତେବେ ଗୋଟିଏ କଥା କୁହାଯାଇପାରେ, ଯେହେତୁ 3 ଦିନ ବ୍ୟାପୀ ଯୋଉ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ରହିଥାଏ, ସେଇ କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ସରିଛି। ହୁଏତ ଆଜିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ ଭିଡ ହୁଏତ କିଛିଟା କମ ରହିବ ନିଶ୍ଚିତ ଭାବରେ। ତଥାପି ପୋଲିସ ପ୍ରଶାସନ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି, ଯେମିତି ଏପରି ପରିସ୍ଥିତିର ପୁନରାବୃତ୍ତି ନ ଘଟୁ।
ଓକେ, ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଅଛି?
ନିଶ୍ଚିତ ଭାବରେ ଆହତମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯୋଉ ଚିତ୍ର ଆପଣ ଦେଖୁଥିବେ ଭିଜୁଆଲ୍ସ ମାଧ୍ୟମରେ। ଏବଂ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି କିମ୍ବା ଯେଉଁମାନଙ୍କର ଏକ୍ସଟର୍ନାଲ ବିଶେଷ କିଛି ଇଞ୍ଜୁରି ନାହିଁ, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଆପଣ ଦେଖିପାରୁଥିବେ, ଅନେକ ମହିଳା ମଧ୍ୟ ଏଥିରେ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଗତକାଲି ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଏବଂ ଯେଉଁମାନେ ଗୁରୁତର ରହିଛନ୍ତି ସେମାନେ ସୁସ୍ଥ ଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।